ପ୍ରେମ ପାଇଁ ସାଙ୍ଗକୁ ନିର୍ମମ ହତ୍ୟା। ଡୁମେରଚୁଆଁ ଗାଁର କୁଞ୍ଜ ମାଝୀର ଗଳିତ ଶବ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଡୁମେରଚୁଆଁ ଗାଁର କୁଞ୍ଜ ମାଝୀଙ୍କ ଗଳିତ ଶବ ଉଦ୍ଧାର ଘଟଣା ଆଜି ପର୍ଦ୍ଦାଫାଶ କରିଛି କଣ୍ଟାବାଞ୍ଜି ପୋଲିସ। ପ୍ରେମ ବ୍ୟାପାରକୁ ନେଇ ନିଜ ବନ୍ଧୁଙ୍କୁ ନିର୍ମମ ହତ୍ୟା କରି ଜୀବନ ନେଇଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଗତ 20 ତାରିଖରେ ଡୁମେରଚୁଆଁ ଗାଁର କୁଞ୍ଜ ମାଝୀ ନିଖୋଜ ଥିବା ନେଇ ପରିବାର ଲୋକ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ 20 ତାରିଖ ରାତି କୁଞ୍ଜ ମାଝୀର ମୋବାଇଲକୁ ଫୋନ୍ ଆସିବା ପରେ ସେ ଘରୁ ବାହାରି ଆଉ ଫେରି ନଥିବା, କୁଞ୍ଜ ନିଖୋଜର 10 ଦିନ ପରେ ପୁରୁଣା ସିମେଣ୍ଟ ଫ୍ୟାକ୍ଟ୍ରି ଭିତରେ ଥିବା ପରିତ୍ୟକ୍ତ କୂଅରୁ ଗଳିତ ଶବ ଉଦ୍ଧାର ହୋଇଥିଲା। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କୁଞ୍ଜକୁ ଆସିଥିବା ଶେଷ କଲ୍କୁ ନେଇ କିଛି ସୁରାଗ ମିଳିଥିଲା। କୁଞ୍ଜ ସହିତ ସାଙ୍ଗ ହେଉଥିବା ସେହି ଗାଁର ସତ୍ୟ ନାଗ ଏବଂ ଶଙ୍କର ଖର୍ସେଲକୁ ଅଟକ ରଖି ପଚରାଉଚରା ପରେ ସେମାନେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ତେବେ ସତ୍ୟ ନାଗ ଯେଉଁ ଝିଅ ସହ 2 ବର୍ଷ ହେବ ପ୍ରେମ କରୁଥିଲା, ସେହି ଝିଅ ସହ କୁଞ୍ଜ ଫୋନ୍ରେ କଥା ହେଉଥିବା ଯୋଗୁଁ ସେ ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ଆଲୋକ ଜେନା ସୂଚନା ଦେଇଛନ୍ତି। ହତ୍ୟାରେ ବ୍ୟବହାର ହୋଇଥିବା ଲୁହା ପାଇପ୍ ଏବଂ କୁଞ୍ଜର ଫୋନ୍ ପୋଲିସ ଜବତ କରିଛି। ସତ୍ୟ ନାଗ ମୁଖ୍ୟ ଅଭିଯୁକ୍ତ ଥିବା ବେଳେ ଶଙ୍କର ଖର୍ସେଲ ସହଯୋଗୀ ଭାବେ ହତ୍ୟାରେ ସହଯୋଗ କରିଥିବା ମଧ୍ୟ ପୋଲିସ ସୂଚନା ଦେଇଛି।
ଗୁଟେ ବୋଲି ଛୁଆ ଥିଲା, ସେ 2 ମାସ ହଉଥିଲା ରାଣ ଖଟିଛେ ମୋର୍ ନାନୀ। ସେ କାହାଲ ବୋଲି କରି ଥିବା ସେ ଛୁଆକେ ଏତେ ଗୁଲଗୁଲା କରି ମାରିଛନ୍। ସେ ଜାଗାତି ସିମେଣ୍ଟ ଫ୍ୟାକ୍ଟରୀ, ସେ କୋଇଟା କାଁ ଗାଁ ଗୁଆ ଡାବରି ଗାଁର ସେ ଜାଗା ପୁରା ଚେକିଂ ହୋଗଲା। ସିଆଡି ଦିଅ ଆମକେ, ପୁରା ଚେକିଂ ହଉ, ଯେତେ ଗୁନେଗାର ଅଛନ୍ ସବୁ ଥାନା ତି ରଖୁନ୍, ଆମକେ ଦୁଇ ଆଖି ଦେଖଉନ୍। ସେ ଫେର ସଜା ଫାଁସି ସଜା ସବୁ ଶୁନାଉନ୍ ସେମାନକେ। ଆମର ଛୁଆ ଏତେ ଦଣ୍ଡ କରି ଭୁଗିଛେ, ସେନକ ଦେଖିଲେ ଲୁହ ଆଖି ବୁହିଯିବା। ସେ ଜାଗା ଦେଖିକରି କୁକୁରା ମାରିଲା ବାରି ପୂଜିଛନ୍, ଜାଣିଛ ତ।
ଆଜି ଗଭର୍ଣ୍ଣମେଣ୍ଟ ଛୁଆ ଆଜ୍ଞା, ଏଟା ଆମର୍ ନାତିଟେ ପିଲାମାନଙ୍କ ସଙ୍ଗେ ସଂସଟିରେ ନାତି ଘରୁ ରାତିରେ 8 ବଜେରେ ଖାନା ପିନା କଲା, ନାତିଟା ବାହାରିଲା। କିଏ ଗୋଟେ ଫୋନ୍ କଲା ଯେ ଆଜ୍ଞା, ସେ ଫୋନ୍ ଧରିକରି ନାତିଟା ବାହାରିଲା। ତ ସେନୁ ବାହାରିଲା ଯେ ଆଜ୍ଞା, ଗଲା ଗୁଡ଼ ଆପଣ ନେ ଫିରିନା କୁଞ୍ଜ ମାଝି। ହଁ, ତାହାକୁ ଆଜ୍ଞା 24 ଘଣ୍ଟା ପୁରି ଗଲା ପରେ ଆମେ ଥାନାକେ ଅପ୍ଲାଏ କରିଥିନୁ ଆଜ୍ଞା, ଆମର୍ ଛୁଆଟେ କାଲି ଏତେବେଲେ ବାହାରିଗଲା, ଏତେରୁ ଘରକେ ନେଇ ଆଲା ବୋଲିକରି ଆଜ୍ଞା ଆମେ ଅପ୍ଲାଏ କରିଥିନୁ। ଆଜି ଖୋଜତେ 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 ଆଜ୍ଞା 21 ତାରିଖରୁ ଖୋଜତେ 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 ଆପଣକେ ବି ଦେନୁ, ଆପଣ ଟିକେ ବି ଦାୟିତ୍ୱ ଦେଲେ ଯେ ତୁମେ ବି ଟିକେ ଟିକେ ଖୋଜାଖୋଜି କର ବୋଲିକରି କହିବାର୍ ହିପାସେ ଆମେ ଇ ପତରା ସେ ଜଙ୍ଗଲ ସେ ଗୋଚା ସେ ଖୁଟା ନାଲା ଖାଲା ଟିକେ ଆମେ ଡଗରେ ଡଗରେ ବି ବସ୍ନୁ ଆଜ୍ଞା। ଯେ ଆଜି କେ ଗୋଟେ ଘଟଣା ହେଇଗଲା ଯେ ହେନ୍ତା ଯାଇକରି ଆର୍ ଆମର୍ ଜୀବନ ନି ମାରଲା, ହେନ୍ତା ପଲାବାର ଥିଲା। ଘଟଲା ଯେ ବାଟେ ସେରମିଟ୍ ପାଖରେ ଚୁଆଁ ଗୋଟେ ଅଛି ବୋଲିକରି ଆମର୍ ମନେ ଭାବନୁ, ଆର୍ ଇ ବାଟକେ ଟାଣଲାକେ ଆଜ୍ଞା ଚୁଆଁକେ ଟିକେ ଠକେ ଦେଖୁଁ ବୋଇନୁ। ସେ ଚୁଆଁ ପାଖେ ଦେଖି ଚୁଆଁକେ ଡଙ୍ଗି ଦେଖନୁ ଯେ ଆଜ୍ଞା ଧଡ଼ଧଡ଼ା ବି ଅଛି ଆର୍ ଚୁଆଁ ପଡ଼ିছে। ଦେଖନୁ ଠକେ ଦେଖନୁ ଯେ କଲା ଡ୍ରେସ୍ ଅଛି ଆର୍ ଜିନ୍ ପ୍ୟାଣ୍ଟ ଅଛି ବୋଲିକରି ଆଜ୍ଞା ଆମେ ଦେଇକରି ଗାଁକୁ ଆଜ୍ଞା କାପି ହେଇଛେ।
ଆମର ଆକ୍ଚୁଆଲି ଗୋଟେ ଆମର 21 ତାରିଖରେ ଗୋଟେ ଆମର ମ୍ୟାନ୍ ମିସିଂ ରିପୋର୍ଟ ହେଲା ଯେ ଗୋଟେ ଅମୁକ ପିଲାଟେ ମିସିଂ ହେଇଛି ବୋଲି ହେଲା। କୁଞ୍ଜ ମାଝୀ ବୋଲି ଗୋଟେ ପିଲା ମିସିଂ ହେଇଛି, ତାଙ୍କ ଘର ଲୋକ ରିପୋର୍ଟ କରିଥିଲେ। ତ ସେ ଅନୁସାରେ ଆମର ଗୋଟେ ମ୍ୟାନ୍ ମିସିଂ ହେଇଥିଲା, ଗୋଟେ ନିଖୋଜ ମାମଲା କରାଥିଲା, ତାପରେ ତଦନ୍ତ କରିଥିଲୁ। କିଛି ଦିନ ପରେ ଆମେ ଦେଖିଲୁ ତାର 29/6/2025ରେ ଜଣାପଡ଼ିଲା ତା ଡେଡ଼୍ ବଡ଼ିଟା ଗୋଟେ ପାଖ କୂଅରେ ପଡ଼ିଛି। ତ ଆମେ ତାକୁ ଲିଫ୍ଟ କଲୁ, ସେଟାକୁ ଉଠିଲା ପରେ ଜାଣିଲୁ କିଛି ଇଞ୍ଜୁରି ତା ବଡ଼ିରେ ଅଛି। ତ ଆମକୁ ଲାଗିଲା ପାରିପାର୍ଶ୍ୱିକ ପ୍ରମାଣରୁ ଏଇଟା ଗୋଟେ ହତ୍ୟାକାଣ୍ଡ ହେଇଥାଇପାରେ। ତ ସେହି ଅନୁସାରେ ତାଙ୍କ ଘର ଲୋକ ମଧ୍ୟ ହତ୍ୟା ରିପୋର୍ଟ ଦେଲେ। ଆମେ ତା ଉପରେ ବେସ୍ କରି ତଦନ୍ତକୁ ଆଗେଇ ନେଲୁ। ତାପରେ ଆମେ ଦେଖିଲୁ କଲ୍ରୁ ତାର ଦେଖିବୁ, ତାର କଲ୍ରୁ ଆମକୁ ସୁରାଗ ମିଳିଲା। ତାର ମୋବାଇଲରୁ ଆମେ ଜାଣିଲୁ ଲାଷ୍ଟ କଲ୍ଟା ଥିଲା ଆଉ ଯାହାର ଥିଲା ତାକୁ ଡାକିକି ପଚାରିଲୁ। ଆକ୍ଚୁଆଲି ଜିନିଷଟା ଏଇ ପ୍ରକାର ହେଇଛି ଯେ ସତ୍ୟ ବୋଲି ଗୋଟେ ପିଲା ଥିଲା, ସତ୍ୟ ନାଗ, ଯାହା ଘର ଡୁମୁରଚାନ୍ଦ, ଯେ ଆରେଷ୍ଟ ହେଇଛି ବର୍ତ୍ତମାନ। ତ ତାର ଗୋଟେ ପ୍ରେମ ସମ୍ପର୍କ ଥିଲା, ଗୋଟେ ଝିଅ ସାଙ୍ଗରେ ଗପୁଥିଲା ସେ। ତ ସେ କାହାର ମୋବାଇଲରୁ କଥା ହେଉଥିଲା? ତା ନିଜ ମୋବାଇଲରୁ କଥା ହେଉନଥିଲା। ସେ ଆମର ଯିଏ ମରିଛି କୁଞ୍ଜ ମାଝୀ, କୁଞ୍ଜ ମାଝୀର ମୋବାଇଲରୁ, because ସତ୍ୟ ନାଗ କୁଞ୍ଜ ମାଝୀ ହେଉଛନ୍ତି ଦୁଇ ସାଙ୍ଗ। ତେଣୁ ତାର ଏ ପ୍ରେମ କାହାଣୀଟା କୁଞ୍ଜକୁ ଜଣାଅଛି, ସେ ଯାହା ସାଙ୍ଗରେ ଗପୁଛି। ତ କିଛି ଦିନ ପରେ ଦେଖିଲା, ତାପରେ ଇଣ୍ଡିପେଣ୍ଡେଣ୍ଟଲି ଯେତେବେଳେ ସତ୍ୟ ନାଗକୁ ସାଇଡ଼୍ କରି କୁଞ୍ଜ ମଧ୍ୟ ତା ସାଙ୍ଗେ ଗପିବା ଆରମ୍ଭ କଲା, ଯେଉଁଟାକି ସତ୍ୟ ନଜରକୁ ଆସିଲା। ତେଣୁ ସେ ଭାବିଲା ଯେ ତାକୁ ୱାଇପ୍ ଆଉଟ୍ କରିଦେବ ଲାଇଫ୍ରେ। ସେ ଏତାକୁ ଅଞ୍ଜାମ ଦେବା ପାଇଁ ତା ସାଙ୍ଗର ସହାୟତା ନେଲା। ତା ସାଙ୍ଗ ହେଉଛି ଶଙ୍କର ଖାରସେଲ, ଯିଏକି ତା ସାଙ୍ଗ ତାକୁ ଏ ବିଷୟରେ କହିଲା ଯେ ଏମିତି ମୋର ଗାର୍ଲଫ୍ରେଣ୍ଡ ସାଙ୍ଗରେ ସେ ଗପୁଛି ବୋଲି। ତ ସତ୍ୟ ଓ ଶଙ୍କର ମିଶି ଏ ଦୁଇ ଜଣ ମିଶି କ'ଣ କଲେ, ପ୍ଲାନ୍ କଲେ ତାକୁ ୱାଇପ୍ ଆଉଟ୍ କରିବା ପାଇଁ। ତ ଆକର୍ଡ଼ିଂଲି ସେମାନେ 20/6/2025ରେ ଡାକିଲେ। ଯେହେତୁ ସାଙ୍ଗ ଥିଲା, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତ ପ୍ଲାନ୍ ମୁତାବକ ଗୋଟେ ଆମର ଆଇରନ୍ ରଡ଼୍କୁ ଧରି ତାକୁ ଜୋରରେ ଆଘାତ ଦେଇଛନ୍ତି, ମୁଣ୍ଡ ବିଭିନ୍ନ ପାର୍ଶ୍ୱକୁ ତାକୁ ଆଘାତ ଦେଇଛନ୍ତି, ଯାହାଫଳରେ ସେ ସ୍ପଟ୍ରେ ହିଁ, ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଛି। ତାପରେ ତା ଡେଡ଼୍ ବଡ଼ିକୁ ଅଖାରେ ପୂରେଇ ସେମାନେ ଗୋଟେ ମୋଟରସାଇକେଲରେ ନେଇକି ପାଖରେ ଥିବା ଗୋଟେ କୂଅ ଭିତରେ ଗଳେଇ ଦେଇଛନ୍ତି। ସେ ଅଖାଟାକୁ ପୋଡ଼ିଛନ୍ତି। ତାର ମୋବାଇଲ ଫୋନ୍ଟା ଯେଉଁ ଡିସିଜ୍ ଆମର ମରିଯାଇଛି କୁଞ୍ଜର, ଡ୍ୟାମେଜ୍ କରିଦେଇଛନ୍ତି। ଡ୍ୟାମେଜ୍ କରିକି ଅଲଗା ଅଲଗା ଜାଗାରେ ସବୁ ଲୁଚେଇ ଦେଇଛନ୍ତି। ପୋଡ଼ା ଅଖାର ଅଂଶ, ୱିପନ୍ ଅଫ୍ ଅଫେନ୍ସ ଯେଉଁ ଆମର ଅଛି ଆଇରନ୍ ପାଇପ୍ ଆଉ ମୋବାଇଲ ଆଉ ଯେଉଁ ଅଖା ପୋଡ଼ା ଅଂଶକୁ ଅଲଗା ଅଲଗା ଜାଗାରେ ଲୁଚେଇଛନ୍ତି, ଯେଉଁଟାକି ଆମେ ଲିଡ଼ିଂ ଟୁ ଡିସ୍କଭର କରିକି ସେମାନଙ୍କୁ ସେଟାକୁ ଜବତ କରିଦେଇଛୁ। ତାପରେ ଯେଉଁ ଲାଷ୍ଟ କଲ୍ ଥିଲା, ଆମେ ସେଇ ଅନୁସାରେ ଆମେ ସେ ପିଲାକୁ ଧରିଲୁ। ଆମେ ଜାଣିପାରିଲୁ ଯେ ସତ୍ୟ ନାଗ ଆଉ ଶଙ୍କର ନାଗ ପ୍ଲାନ୍ କରି, ଶଙ୍କର ଖାରସେଲ ମିଶି ଏ ଦୁଇ ଜଣ ତାକୁ ହତ୍ୟା କରିଛନ୍ତି। ସେମାନେ ସେମାନଙ୍କ ଦୋଷ ସ୍ୱୀକାର କଲେ ଏବଂ ୱିପନ୍ ଅଫ୍ ଅଫେନ୍ସକୁ ଆମେ ଯେଉଁ ଜବତ କଲୁ, ମୋବାଇଲ ସବୁ ଆମେ ଜବତ କରୁଛୁ। ଆମ ତଦନ୍ତ ଆମର ଆଗେଇ ଚାଲିଛି ଆଉ ସେମାନଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ମାନେ ସାଙ୍ଗର ପ୍ରେମିକ ସହିତ ପ୍ରେମ ସଙ୍ଗ ପଡ଼ିଲା ମାନେ ମହଙ୍ଗା।
ହଁ, ୟେସ୍, ହଁ, ଏକ ରକମ ସେୟା।
ଧନ୍ୟବାଦ। ଝିଅକୁ।